କ୍ୟାପିଟାଲଟା କେବଳ ଈଶ୍ୱର ଆମକୁ ବଞ୍ଚେଇଛନ୍ତି। ଯେତେ ଟ୍ୟାପ୍ ଖରାପ, ଟ୍ୟୁବୱେଲ୍ ଖରାପ, କ'ଣ କରୁଛି ଏ ସରକାର? ଖରାଟା ଜୋରରେ ଆଉ ଜାଣିନି, ଭୟଙ୍କର ଖରା ହେଲାଣି। ଯେଉଁ ଟ୍ୟାପ୍ ଗୁଡ଼ାକ ସବୁ ରହିଛି ଯେଉଁ ଯେଉଁ ଜାଗାରେ ATM tap, ଯେଉଁ ଟ୍ୟୁବୱେଲ୍ ଗୁଡ଼ାକ ମରାମତି କରିବା କଥା ନୁହଁ, ଏଗୁଡ଼ାକ ଅତି ମାନେ ଯାହାକୁ କୁହାଯାଏ କେୟାରଲେସ୍। ସେ ପରା କହୁଛନ୍ତି ଆମେ ଏ ନିର୍ବାଚନରେ 128 MLA ଆସିବୁ, ବିଜେଡ଼ି କହୁଛି। ବିଜେପି କହୁଛି 103 ଆସିବୁ, କଂଗ୍ରେସ ଆମେ କହୁଛୁ 97 ଆସିବୁ। କେତେ ହବ କି? ତାଙ୍କର 128, ତାଙ୍କର 103 ବିଜେପି, ଆମର 97, ମିଶେଇ ଦେଲେ କେତେ ହେଉଛି? ଗୋଟା ଖାଲି ଧପେଇବାରେ ଲାଗିଛନ୍ତି। ଏ ପଇସା ଅଧିକା ଦେବ ତାର ବାହାରିବ। ତମ ମିଡ଼ିଆ ଭାଇମାନଙ୍କୁ ଇଣ୍ଡିଆ ଟୁଡେ 7 ଥର ବାହାର କଲାଣି ନବୀନ ପଟ୍ଟନାୟକ ଇଣ୍ଡିଆର ସବୁଠୁ ବେଷ୍ଟ ଚିଫ୍ ମିନିଷ୍ଟର। ପଇସା ଦେଲେ ବାହାରିଲା। ଗଲା ଥର ଆନ୍ଧ୍ର ଚିଫ୍ ମିନିଷ୍ଟର ଅଧିକା ପଇସା ଦେଲେ ସେ ହେଲା ନମ୍ବର 1, ଇଏ ନମ୍ବର 2।
ଏଥର ନବୀନ ଜିତିବେ?
କିଏ କହିବ? ଭୋଟ ହେଲା ପରେ ସିନା। ଇଏ ଯୋଜନା ନାଁରେ ଯେଉଁ ପାରିବାଇ ବୋଲି ବସିଛନ୍ତି, ଏଗୁଡ଼ା ଭୁଲ କଥା।
ସିଏ ତ ଅଲରେଡି କହିଛନ୍ତି ଆମେ 128 ସିଟ୍
ଆମେ କହିସାରିଲୁ 97, 97 କଂଗ୍ରେସ ଆସିବ। କ'ଣ ପାଇଁ ଆସିବ? ନରେନ୍ଦ୍ର ମୋଦି ପାଇଁ ଆସିବ। ନବୀନ ପଟ୍ଟନାୟକ ନରେନ୍ଦ୍ର ମୋଦି ଯୋଡ଼ି ସବୁ କ୍ଷେତ୍ରରେ ନବୀନ ପଟ୍ଟନାୟକ ସାହାଯ୍ୟ କରୁଛି। All bill Lok Sabha, Rajya Sabha, all policy. ଏଇଠି ସମ୍ବଲପୁର ଆଇଲା ନରେନ୍ଦ୍ର ମୋଦି, ଡାକିକି କୁଣ୍ଢେଇକି ନବୀନ ପଟ୍ଟନାୟକ କହିଦେଇ ଗଲା, ଅଶ୍ୱିନୀ ବୈଷ୍ଣବକୁ ପଠେଇ ଦିଅ। ଏ ପଠେଇଦେଲେ। ଏ ଗୋଟା ହେଇ ଅଛନ୍ତି। ଏ ଯୋଡ଼ାଙ୍କର ଡଙ୍ଗା ବୁଡ଼ିଲାଣି ଦରଦାମ ପାଇଁ, ଆଇନ ଶୃଙ୍ଖଳା ପାଇଁ, ବେକାର ସମସ୍ୟା ପାଇଁ, ଚାଷୀକି ଯେଉଁ ହତାଶ କରାଯାଇଛି ତାରି ପାଇଁ। 2024 କଂଗ୍ରେସ କମେ, ରାହୁଲ ଗାନ୍ଧୀ ହେବ ପ୍ରାଇମ୍ ମିନିଷ୍ଟର, ଏଠି ଆମର ପିସି ସଭାପତି ଶରତ ପଟ୍ଟନାୟକ ହେବ ମୁଖ୍ୟମନ୍ତ୍ରୀ।